ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ବନ୍ଧୁଗଣ, ଆପଣମାନଙ୍କର ବିଇଡ଼ି ପରୀକ୍ଷା ପାଇଁ ତାରିଖ ଆସିଯାଇଛି। ଦେଖିନିଅନ୍ତୁ ନୋଟିସ୍ରେ, SSB Odisha ତରଫରୁ ଆଜିର ଇଏ ନୋଟିସ୍, 15/5/25ର ନୋଟିସ୍, 821 ନମ୍ବର ସଂଖ୍ୟାର ନୋଟିସ୍ ହେଉଛି ଆପଣମାନଙ୍କ ପାଇଁ। କାରଣ ଆପଣମାନଙ୍କର ଯେଉଁ ପରୀକ୍ଷା ତାରିଖ ଥିଲା, ସେ ପରୀକ୍ଷା ତାରିଖ, ସ୍ପେସିଫିକ୍ ପରୀକ୍ଷା ତାରିଖ ବର୍ତ୍ତମାନ ଆସିଯାଇଛି। ଯଦିଓ ଆପଣମାନେ ଜାଣିଥିଲେ ଯେ ଜୁନ୍ର ପ୍ରଥମ ସପ୍ତାହରେ ପରୀକ୍ଷା ହେବ, ବର୍ତ୍ତମାନ ଆପଣମାନଙ୍କ ପାଇଁ ତାରିଖ ଆସିଲା 1/6/2025, ମାନେ କି ସଣ୍ଡେ, ଜୁନ୍ ମାସର 1 ତାରିଖ ଦିନ ସଣ୍ଡେ ଆପଣମାନଙ୍କ ପରୀକ୍ଷା ଦୁଇଟା ସିଟିଂରେ ହେବ। ମନେ ରଖନ୍ତୁ, ଆଉ ମାତ୍ର 12ରୁ 13 ଦିନ ସମୟ ଆପଣଙ୍କ ହାତରେ ରହିଲା। ଏଇ 12ରୁ 13 ଦିନ ସମୟ ଆପଣ ଠିକ୍ରେ ଉପଯୋଗ କରନ୍ତୁ ଏବଂ ଯେଉଁ ଦୁଇଟା ଷ୍ଟ୍ରିମ୍ରେ ଆପଣଙ୍କ ପରୀକ୍ଷା ହେବ, ସେ ଦୁଇଟା ଷ୍ଟ୍ରିମ୍, ପ୍ରଥମ ଷ୍ଟ୍ରିମ୍ଟା ବା ଦୁଇଟା ସିଫ୍ଟରେ ଯେଉଁ ପରୀକ୍ଷା ହେବ, ସେ ଦୁଇଟା ସିଫ୍ଟ ହେଉଛି, ପ୍ରଥମ ସିଫ୍ଟ ହେଉଛି 10ଟାରୁ 12ଟା, that is for arts and science examinations, and the second shift, that is from 2 p.m. to 4 p.m., that is for the Hindi streams of the candidates. ବୁଝିଗଲେ? ଏବଂ ତା ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସନ୍ତା 23/5, ଆଉ କିଛି ଦିନ ରହିଯାଆନ୍ତୁ, କିଛି ଦିନ, 5-7 ଦିନ ପରେ 23/5 ତାରିଖ ଦିନ ଆପଣଙ୍କର ଆସୁଛି ଆଡ଼ମିଟ୍ କାର୍ଡ଼। ଆପଣମାନେ ssbodisha.ac.in ୱେବସାଇଟ୍ରେ ଆପଣଙ୍କର ଲଗ୍ଇନ୍ କ୍ରିଡେନ୍ସିଆଲ୍ ପୁଟ୍ କଲେ ଆପଣମାନଙ୍କର ଅବଭିୟସଲି ଆପଣ ପାଇଯିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍। କ'ଣ ଏଣ୍ଟର କରିବେ? ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ଆପଣ ଏଣ୍ଟର କରିବେ। ରୋଲ୍ ନମ୍ବର କେଉଁଠି ପାଇବେ ଆପଣ? ସେ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟର ରୋଲ୍ ନମ୍ବର ଆପଣମାନେ ପାଇଯିବେ। ଯଦି ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିନାହାନ୍ତି, ଆପଣମାନେ SSB Odisha ୱେବସାଇଟ୍ର ଲଗ୍ଇନ୍ କ୍ରେଡେନ୍ସିଆଲ୍ସକୁ ଯାଇକରି ସେଠି ଯଦି ଆପଣଙ୍କର ଫୋନ୍ ନମ୍ବର ବା ମେଲ୍ ID ମଧ୍ୟ ପ୍ରଦାନ କରୁଛନ୍ତି, ଆପଣ ଲଗ୍ଇନ୍କୁ ୱାନ୍ସ ପଳାଇବେ। ତାପରେ ଯାହା ଯାହା ଆପଣ ଅନଲାଇନ୍ କରିଛନ୍ତି, ତାର କ୍ରେଡେନ୍ସିଆଲ୍ସ ଆପଣ ସେ ଭିତରୁ ପାଇଯିବେ। ପ୍ରିଣ୍ଟ ଆଉଟ୍ ବାହାର କରିବେ। ସେଇ ପ୍ରିଣ୍ଟ ଆଉଟ୍ରେ ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିବ, ସେଇ date of birth put up କରି ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣମାନଙ୍କର ଯେଉଁ ହଲ୍ ଟିକେଟ୍ ମାନେ କି ଆଡ଼ମିଟ୍ କାର୍ଡ଼ ଆପେ ଆପେ ପାଇଯିବେ। ମନେ ରଖନ୍ତୁ, ଦୁଇଟା ସିଫ୍ଟରେ ପରୀକ୍ଷା। ଯେହେତୁ ଆର୍ଟ୍ସ ସାଇନ୍ସ ପିଲା ଅଧିକ ସଂଖ୍ୟାରେ ଅଛନ୍ତି, ଆପଣମାନଙ୍କର 10ଟାରୁ 12ଟା ଭିତରେ ଆପଣଙ୍କ ପରୀକ୍ଷା ସରିଯିବ। 2ଟାରୁ 4ଟା ଭିତରେ ହିନ୍ଦୀ ଷ୍ଟ୍ରିମ୍ସ ବାଲାଙ୍କର ପରୀକ୍ଷା ହେବ। ବୁଝିଗଲେ ବନ୍ଧୁଗଣ? ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏଥିରେ ଏତେ ସଂଖ୍ୟାରେ ଏ ବର୍ଷ ପିଲା ଆପ୍ଲାଏ କରିଛନ୍ତି, ପାଖାପାଖି 1.5 ଲକ୍ଷ ପିଲା। ବୁଝିପାରୁଛନ୍ତି ଆପଣ? ପାଖାପାଖି 1.5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ସେ 1.5 ଲକ୍ଷ ପିଲା ଭିତରୁ ସିଟ୍ ଅଛି ମାତ୍ର 2400 ସମଥିଙ୍ଗ, ମାତ୍ର 2400 2500 ସିଟ୍। ତା ମାନେ ଆପଣ ଭାବିକି ଚାଲନ୍ତୁ ଯେ 1,48,000 ପିଲା ଯଦି କଟିବେ, ତାହେଲେ ସେ ପଟେ ଆଉ 2,000 ପିଲା ପାଇବେ। କେତେ ଟଫ୍ କମ୍ପିଟିସନ୍ ଆପଣ ଦେଖନ୍ତୁ ବର୍ତ୍ତମାନ ବି.ଏଡ଼୍ ପିଲାମାନଙ୍କ ପାଇଁ, ଯେଉଁମାନେ +3 ପରେ ବା PG ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି ବି.ଏଡ଼୍। ଇଏ ଓଡ଼ିଶାରେ, ଖାସ କରି ଓଡ଼ିଶାରେ ବି.ଏଡ଼୍ ବି.ଇ.ଡ଼ି କୋର୍ସର କ୍ରେଜ୍ ବଢ଼ୁଛି, ଟିଚର୍ ହେବାର କ୍ରେଜ୍ ବଢ଼ୁଛି। କାରଣ ବ୍ୟାକ୍ ଟୁ ବ୍ୟାକ୍ ଆପଏଣ୍ଟମେଣ୍ଟ, ତାପରେ good number of handsome number of regular salary, service condition, ନିଜ ଓନ୍ ଏରିଆରେ ପୋଷ୍ଟିଂ, ଏଇଭଳିଆ ଅନେକ କାରଣ ପାଇଁ ଏଇ କିଛି ବର୍ଷ ଭିତରେ, 5-7 ବର୍ଷ ଭିତରେ ଟିଚର୍ ହେବା ପାଇଁ ଗୋଟେ ଅସମ୍ଭବ କ୍ରେଜ୍ ବଢ଼ିଛି। ଏବଂ ତାହାର ଫଳସ୍ୱରୂପ ଆପଣ ଦେଖିବାକୁ ପାଉଛନ୍ତି, ୟା ଗତ ବର୍ଷ 93,000 ସମଥିଙ୍ଗ ପିଲା ଫର୍ମ ପକାଇଥିଲେ, ତା ପୂର୍ବ ବର୍ଷ 82,000 ସମଥିଙ୍ଗ ପିଲା ଫର୍ମ ପକାଇଥିଲେ। କିନ୍ତୁ ଏଇ ବର୍ଷ ସଂଖ୍ୟା ରେକର୍ଡ଼ ବ୍ରେକ୍ କରିଛି। ସେ ସଂଖ୍ୟା ହେଉଛି ପାଖାପାଖି 1.5 ଲକ୍ଷ। ମୋଟା ମୋଟା ଅଙ୍କ ମୁଁ କହୁନି, 1.5 ଲକ୍ଷ। ସେ ଭିତରୁ ପରୀକ୍ଷା ଯଦି ବି 80 କିମ୍ବା 90% ପିଲା ଯଦି ପରୀକ୍ଷା ଦେଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କର ଶହେ ମାନେ କି 1,30,000ରୁ କମ୍ ନୁହେଁ। ସେତିକି ପିଲା ପରୀକ୍ଷା ଦେଇଛନ୍ତି। ଆପଣମାନେ ସେ ଭିତରୁ ସିଟ୍ ପାଇବେ କେବଳ 2500 ପିଲା। ମନେ ରଖନ୍ତୁ, 2500 ପିଲା। ଏବଂ ସେଥିରେ ପୁଣି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଆଣ୍ଡ ଆପଣଙ୍କର ରେଗୁଲାର ଗଭର୍ଣ୍ଣମେଣ୍ଟ ସିଟ୍ସର କ୍ୟାଟେଗୋରୀ ମଧ୍ୟ ଅଛି। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ତାର କ୍ୟାଟେଗୋରୀଟା। So in this table, friends, here you can see the various intake capacity of various colleges of the state. ଏବଂ ଏଥିରେ ଏ ପ୍ରଥମ ଯେଉଁ ସିରିଏଲ୍ ଏଗୁଡ଼ା ସବୁ ଅଛି, 1, 2, 3, 4, 5, ଏଇ ଯେଉଁ ସିରିଏଲ୍ ଗୁଡ଼ାକ ଅଛି, 150 150, 100 100 ସିଟ୍, ଏଇ ସିଟ୍ ଗୁଡ଼ାକ ସବୁ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍। ଯେମିତିକି RNISC 150 seat, PMISC 100 seat, DPISC 100 seat, Nabakishore Choudhury College of Teacher Education Angul 150 seat, Nalini Devi College of Teacher Education Bhubaneswar 150 seat, Balasore city 100 seat, Balangir city 100 seat, UG city Baripada 100 seat, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ College of Teacher Education Bhanjanagar 100 seat, DAV city Koraput 100, ଆପଣଙ୍କର ସିଟି ଭବାନୀପାଟଣା 100, ଆନନ୍ଦପୁର 100, ଫୁଲବାଣୀ 100, ସିଟି ରାଉରକେଲା 100, ତାପରେ ଆପଣଙ୍କର Government Teacher Training College Kalinga Kandhamal 100। ଏଭଳି ଭାବରେ 1650 ସିଟ୍ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍, ଯେଉଁଥିରେ ଆପଣଙ୍କର ଆଡ଼ମିସନ୍ ଫିସ୍ଟା ପାଖାପାଖି 5000 ସମଥିଙ୍ଗ ପଡ଼ିବ। କିନ୍ତୁ ତାପରେ ଯେଉଁ ସେଲ୍ଫ ଫାଇନାନ୍ସିଂ ସିଟ୍ ରହିଛି, ଏଇଟା ଦେଖିନିଅନ୍ତୁ, 50 50 ସିଟ୍ ଆପଣଙ୍କର ଟୋଟାଲ୍ 15ଟା କଲେଜରେ, 15ଟା ଇନଷ୍ଟିଟ୍ୟୁଟ୍ରେ 50 50 ସିଟ୍। ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ 750 ସିଟ୍, 750 ସବୁ ମିଶାଇକରି ଆପଣଙ୍କର ଜମାରୁ ଜମା 2400, 2400 ସିଟ୍, ଏତିକି ଜମା ସିଟ୍ ଆପଣଙ୍କର। ବୁଝିଗଲେ? ଏଇ ସମାନ ସିଟ୍ ପାଇଁ ଆପଣଙ୍କର କମ୍ପିଟିସନ୍ ବର୍ତ୍ତମାନ ଚାଲିଛି। ଆପଣମାନେ ପ୍ରିପାରେସନ୍କୁ ଚୂଡ଼ାନ୍ତ ରୂପ ଦିଅନ୍ତୁ। ଓଭରଅଲ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ନୂଆ କନସେପ୍ଟ ପଢ଼ିବା ପାଇଁ ସମୟ ନାହିଁ। ଆପଣ ଯେଉଁଟା ବି ପଢ଼ିଛନ୍ତି, ତାକୁ କେମିତି ଆପଣ ଜଷ୍ଟିଫାଏ କରିବେ, ତା ପାଇଁ ଆପଣ ବର୍ତ୍ତମାନ ମେକାନିଜମ୍ ଡେଭଲପ୍ କରନ୍ତୁ। କେମିତି ତାକୁ ରିଭାଇଜ୍ କରିବେ, ମେକାନିଜମ୍ ଡେଭଲପ୍ କରନ୍ତୁ। PYQ use କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆପଣମାନେ ବଢ଼ିଆ ସେ ପ୍ରାକ୍ଟିସ୍ କରନ୍ତୁ। ବଡ଼ କଥା ହେଲା ମକ୍ ଟେଷ୍ଟ ଦିଅନ୍ତୁ, ଫୁଲ୍ ବଡି ମକ୍ ଟେଷ୍ଟ, ଯେମିତି ଫୁଲ୍ ଟାଇମ୍, ଯେମିତି ରିଅଲ୍ ଟାଇମ୍ ମକ୍ ଟେଷ୍ଟ, ମାନେ ପୁରା 2 ଘଣ୍ଟା ବସିବେ, 100ଟା କ୍ୱେଶ୍ଚନ୍ କରିବେ। ଏଭଳି ଭାବରେ ଆପଣ ତାକୁ ଇଭାଲୁଏଟ୍ କରିକି OMR ଏବେଠୁ କରିବା ଆରମ୍ଭ କରିଦିଅନ୍ତୁ। ଆପଣ OMR ଏବେ ପ୍ରିଣ୍ଟ କରିକି ନେଇ ଆସନ୍ତୁ ଯେକୌଣସି ଗୋଟେ ଦୋକାନରୁ। ଆପଣ OMR ଏବେଠୁ କରିବା ଆରମ୍ଭ କରନ୍ତୁ, କାରଣ ସେ ଯେଉଁ ଏକ୍ଜାମ୍ ପ୍ରେସରକୁ ଡିଲ୍ କରିବାର କାପାସିଟି ଆପଣମାନଙ୍କ ପାଖରେ ଏବେଠୁ ଡେଭଲପ୍ ହେବାର ଆବଶ୍ୟକତା ଅଛି। କାହାକୁ କାହା ସହିତ କମ୍ପେୟାର ଜମା କରନ୍ତୁନି। ଆପଣମାନଙ୍କ ସିଟ୍ ଆପଣମାନଙ୍କ ପାଇଁ ଅଛି। SEBC ପିଲାମାନଙ୍କ ପାଇଁ ଯେଉଁ 11% ରିଜର୍ଭେସନ୍ ରହିବା କଥା, ଏଇଟା ଏଇ ବର୍ଷ ଲାଗୁ ହେବ। ତେଣୁ ସେ ବାବଦରେ ଆପଣ ଚିନ୍ତା କରନ୍ତୁନି। ଅନ୍ୟ କେଉଁ କାଟେଗୋରୀ ସହିତ ଆପଣ କମ୍ପିଟିସନ୍ କରନ୍ତୁନି। ଆପଣ କମ୍ପିଟିସନ୍ କରନ୍ତୁ ଆପଣଙ୍କ ବେଷ୍ଟ କେମିତି ଆପଣ 100% ଦେଇପାରିବେ, ଆପଣଙ୍କର ବେଷ୍ଟ କେମିତି। ଆପଣ ଗତ ବର୍ଷ ଯାହା ଥିଲେ, ଆପଣ ଏ ବର୍ଷ ନିଜକୁ ଇମ୍ପ୍ରୁଭ୍ କରନ୍ତୁ ଏବଂ 100% ସିଟ୍, ଯେମିତି ଅଫସୋସ ନ ରହୁ ଯେ ମୁଁ ଠିକ୍ରେ ପଢ଼ିପାରିଲିନି, ଅଫସୋସ ନ ରହୁ ଯେ ମୁଁ ଠିକ୍ରେ ସମୟ ଦେଇପାରିଲିନି, ନା, ସେମିତି କିଛି ବି ନ ରହୁ। କାରଣ ଏଇ ପରୀକ୍ଷା ଆପଣମାନଙ୍କର, ଏଇ ପରୀକ୍ଷା ଆପଣମାନଙ୍କର 15 ବର୍ଷର ଟେଷ୍ଟ। ମନେ ରଖନ୍ତୁ, ଇଏ କେବଳ +3ରେ ଯାହା ପଢ଼ିଛନ୍ତି ତା'ର ଟେଷ୍ଟ ନୁହେଁ। ଇଏ ଟେଷ୍ଟ କେବଳ +2 କିମ୍ବା ଇଏ ଆପଣଙ୍କ ପ୍ରିଭିୟସ୍ 4-5 ବର୍ଷର ଟେଷ୍ଟ ନୁହେଁ। ଏଇ ଟେଷ୍ଟ ହେଉଛି କ୍ଲାସ୍ 1ରୁ ଧରିକି କ୍ଲାସ୍ 15th, ମାନେ କି ଆପଣ UG ପର୍ଯ୍ୟନ୍ତ ଯାହା ପଢ଼ିଛନ୍ତି, 15 ବର୍ଷ ଯାହା ପାଠ ପଢ଼ିଛନ୍ତି, ହୋଲ୍ ଲାଇଫ୍ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆପଣ ଯାହା ଶିକ୍ଷା ଲାଭ କରିଛନ୍ତି, ସେଇ ଶିକ୍ଷାର ଇଏ ହେଉଛି ଆପଣମାନଙ୍କର test, how far you are eligible to become a teacher. ସେଥିପାଇଁ ସେ ଗୁଡ୍ କ୍ୱାଲିଟି ଇନଟେକ୍ କରୁଛି, ବୁଝିପାରୁଛନ୍ତି? ତେଣୁ ଆପଣମାନେ ନିଜକୁ ଜଷ୍ଟିଫାଏ କରନ୍ତୁ, ନିଜକୁ ସେଇ ରେସ୍ରେ ଦୌଡ଼େଇବା ପାଇଁ ହେଲେ ନିଜକୁ ପ୍ରସ୍ତୁତ କରନ୍ତୁ। ଟିଚର୍ ବାଲା କ୍ୱାଲିଟି ବର୍ତ୍ତମାନ ଠାରୁ ଆପଣଙ୍କ ମାଇଣ୍ଡ ସେଟ୍ରେ ପଳେଇ ଆସୁ। ଓକେ, SSBର କାମ ହେଉଛି କେବଳ ସିଲେକ୍ଟ କରିବା, ଷ୍ଟାମ୍ପ ଲଗାଇବା ହେଉଛି SSBର କାମ। ଆପଣଙ୍କ ଭିତରେ ଯେଉଁ ଟିଚର୍ ଆଟିଟ୍ୟୁଡ଼୍ ଏବେଠୁ ଆସୁ, ତାହେଲେ ଆପଣ ପାସ୍ କରିବେ। Think like a teacher, act like a teacher, okay? ତାହେଲେ ଯେ ଆପଣ କିଛି ହେବ। ଗୋଟେ ଷ୍ଟୁଡେଣ୍ଟ ମାଇଣ୍ଡ ସେଟ୍ରେ ଆପଣ ଟିଚରସିପ୍ର କ୍ୟାରିୟର ଆପଣ ବଢ଼ିପାରିବେନି, ଆପଣ କ୍ରାକ୍ କରିବା ବହୁତ କଷ୍ଟ ହେବ। ଯେତେବେଳେ ପଢ଼ୁଛନ୍ତି, think like a teacher, behave like a teacher, ତାହେଲେ ହେବ। ସେ ବହି ସହିତ ଆପଣ ଗୋଟେ ଟିଚର ଭାବରେ ବିହେଭିଅର ଦେଖାନ୍ତୁ, ତାହେଲେ ଯାଇ ଆପଣଙ୍କର ଏଇଟା ହେବ। ଆପଣ ଗୋଟେ ଛୋଟ ଲର୍ଣ୍ଣର ଭଳିଆ ଯଦି ଆପଣ କ୍ଲାସ୍ ରୁମ୍ରେ ଯେମିତି ପିଲାମାନେ ପାଠ ପଢ଼ନ୍ତି ପରୀକ୍ଷା ପାଇଁ, ସବଜେକ୍ଟିଭ ପରୀକ୍ଷା ପାଇଁ, UGରେ, +2ରେ, ସେଇଭଳିଆ ପଢ଼ିଲେ ଆପଣଙ୍କର ହେବନି ଆଜ୍ଞା। ତେଣୁ ଆପଣ ଗୋଟେ ଟିଚରସିପ୍ ଆଟିଟ୍ୟୁଡ଼୍ ରଖନ୍ତୁ ଏବେଠୁ, ତାହେଲେ ଇଏ ଆପଣଙ୍କୁ ହେଲ୍ପ କରିବ କେଉଁଠି ନା କେଉଁଠି। ଏ ବାବଦରେ ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ ଏଇ ଚ୍ୟାନେଲରେ। ଏବଂ ସବୁଠୁ ବଡ଼ କଥା, ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିଦିଏ। ଏଇ ଯେଉଁ ସିଲାବସ୍ ଆପଣ ଦେଖୁଛନ୍ତି, ଏ ସିଲାବସ୍କୁ ଆପଣ ଠିକ୍ରେ ବୁଝନ୍ତୁ ଜିନିଷଟା କ'ଣ। ଆପଣଙ୍କ ଯେଉଁ ଇଂଲିଶ ଲାଙ୍ଗୁଏଜ୍ କମ୍ପଲସରିର ଯେଉଁ ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ୟୁସେଜ୍ ଯେଉଁ 10 ମାର୍କସ୍ ଦେଇଛି, ଏଇଟା ସମସ୍ତ ସବୁ ସବଜେକ୍ଟ ପାଇଁ କମ୍ପଲସରି। ଏଥିରେ ଆପଣ ଦେଖନ୍ତୁ, କମ୍ପ୍ରିହେନ୍ସନ୍ ମାନେ କି ଆପଣ ଗୋଟେ ପାରାଗ୍ରାଫ ଆସିବ, ଭୋକାବୁଲାରୀ ମାନେ କିଛି ୱାର୍ଡ଼ସ୍, ୱାର୍ଡ଼ର ସିନୋନିମ୍ ଆସିପାରେ, ଏଣ୍ଟୋନିମ୍ ଆସିପାରେ, ଗୋଟେ ଫ୍ରେଜ୍ ଥିବ, ତାର ମିନିଂ କ'ଣ ହେଇପାରେ, ତାର ୟୁସେଜ୍ ମାନେ କି ଆପଣଙ୍କର ଯେଉଁ ରହିଛି ଇଂଲିଶର ବିଭିନ୍ନ ପାର୍ଟସ୍ ଅଫ୍ ସ୍ପିଚ୍, ଏସବୁ ୟାକୁ ବ୍ୟବହାର କରି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ବନ୍ଧୁଗଣ, ଆଉ ଗୋଟେ ବଡ଼ ଏରିଆ ହେଉଛି ଆପଣଙ୍କ ଜେନେରାଲ ଆୱାରନେସ୍। ଏଇଟା ଯେକୌଣସି ବିଭାଗର ପିଲା ହୁଅନ୍ତୁ ନା କାହିଁକି, ଗୋଟେ ପିଲା ପାଖରେ ଅତି କମ୍ରେ ଏତିକି ଜେନେରାଲ ଆୱାରନେସ୍ ତ ରହିବା ହିଁ ରହିବା ଦରକାର ହିଁ ଦରକାର। କ'ଣ କ'ଣ ଏଭ୍ରିଡେ ସାଇନ୍ସ, ଆପଣଙ୍କ ସାଇନ୍ସରେ କ'ଣ ସବୁ ହେଉଛି ଏଭ୍ରିଡେ, ଏଇଟା ଆପଣଙ୍କୁ କୌଣସି ପ୍ରକାର ଇଏ ଫିଜିକାଲ ସାଇନ୍ସ କିମ୍ବା କେମିଷ୍ଟ୍ରିଆଲ ସାଇନ୍ସ, ରକେଟ୍ ସାଇନ୍ସ ପଚାରୁନି। ଏଭ୍ରିଡେ ନୀତିଦିନିଆ ବିଜ୍ଞାନ ଯାହା, ପଲିଟିକାଲ ସିଷ୍ଟମ୍, ଇଲେକ୍ସନ୍ କଥା ଆପଣ କହିକି ଚାଲନ୍ତୁ, ଆପଣ ବିଭିନ୍ନ ପଲିଟିକାଲ ବଡି କଥା ଆପଣ ଭାବିକି ଚାଲନ୍ତୁ, ଏସବୁର ଆପଣ ଆର୍ଟିକଲ୍ସ ଫାର୍ଟିକଲ୍ସ ମିନିମମ୍ ଯେତିକି ଦରକାର, ରାଇଟ୍ସ, ଡ୍ୟୁଟିଜ୍, DPSPs, minimum ଯେତିକି ଜିନିଷ ଦରକାର ଆପଣ ଜାଣିଥିବା ଦରକାର। General information, educational committees and commissions, educational policies, initiatives and agencies working under the Department of Education, ବୁଝିଗଲେ? ଏବଂ the various agencies that are working for the education, ଏଇଟା ମଧ୍ୟ ଆପଣ ଟିକେ 10 ମାର୍କସ୍ ଟିକେ ଦେଖିଦେବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଆପଣ ଏରିଆ ଫିକ୍ସ କରିଦେବେ। ରିଜନିଂ, ଏଇଟା ହେଉଛି ସବୁଠୁ ଇଜି। ରିଜନିଂ ଆପଣ ଫୁଲ୍ ଟୁ ଫୁଲ୍ 10ରୁ 10 ଠିକ୍ ହେବ ଯଦି ଆପଣ ଠିକ୍ କରିବେ।
ବେଳେବେଳେ କ'ଣ ହୁଏ, କିଛି କିଛି ରିଜନିଂରେ ପିଲା ଫସିଯାଆନ୍ତି। ମାନେ ଧର ନ୍ୟୁମେରିକାଲ ରିଜନିଂ ଗୁଡ଼ା ଆସୁନି, ପିଲା ତାକୁ ଇଗୋକୁ ନେଇଗଲେଣି ଏବଂ ତା ଭିତରେ 15 ମିନିଟ୍ ସମୟ ପଳେଇଲାଣି। ଏଇଆ କରିବେନି ଆଜ୍ଞା। ଯେଉଁଟା ଆସୁନି ଛାଡ଼ି ଦିଅନ୍ତୁ, କାରଣ ଏଥିରେ ମାଇନସ୍ ମାର୍କିଂ ବି ଅଛି। ଯେଉଁଟା ଆସୁନି ଆପଣ ଇଗୋକୁ ନେବେ ନାହିଁ ନା ମୁଁ କରିବି ହିଁ କରିବି, ୟାକୁ ନ କଲେ ମୁଁ ଛାଡ଼ିବିନି, ଏଭଳିଆ କରିବେନି। କାରଣ ସମୟର କନଷ୍ଟ୍ରେଣ୍ଟ ଅଛି। 2 ଘଣ୍ଟା ଭିତରେ ଆପଣଙ୍କୁ 100ଟା କ୍ୱେଶ୍ଚନ୍ କରିବାର ଅଛି। ଠିକ୍ ଅଛି? ରିଜନିଂ, ଆନାଲିଟିକାଲ ରିଜନିଂ, ଏଥିରେ ଲଜିକାଲ ଆପଣଙ୍କର ଯେଉଁଟା ରହିଛି ଏନାଲିଟିକାଲ, ଏ ସବୁ ଯାକ ରିଜନିଂ ଆପଣ ଦେଖିଥାନ୍ତୁ ଟିକେ। ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ ସବୁଠୁ ଇମ୍ପୋର୍ଟାଣ୍ଟ, 10 ମାର୍କ ଟିଚିଂ ଆପ୍ଟିଟ୍ୟୁଡ଼। କାରଣ ଏଇ ଟିଚିଂ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର ଯେଉଁ ମୁଖ୍ୟତଃ ଯେଉଁ learner centered education, learning centered education, teacher centered education, ଏସବୁ ଏଜୁକେସନ୍ ସମ୍ପର୍କରେ ଅଛି, କ୍ଲାସରୁମ୍ ସମ୍ପର୍କରେ ଅଛି, ଡିସିପ୍ଲିନ୍ ସମ୍ପର୍କରେ ଅଛି, ନଲେଜ ସମ୍ପର୍କରେ ଅଛି, ଇଣ୍ଟେଲିଜେନ୍ସ ସମ୍ପର୍କରେ ଅଛି। ଏବଂ ତାଠୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଡିଫରେଣ୍ଟ ଲର୍ଣ୍ଣିଂ ଥିଓରିଜ୍ ଗୁଡ଼ାକ ଅଛି, ପିଲା କେମିତି ଶିଖିବ କେମିତି, ଆପଣ ଗୋଟେ ପ୍ରି କନସେପ୍ଟ ଅତି କମ୍ରେ ଆପଣ ଟିଚର ହେବା ପାଇଁ ଅଛି ନା ନାହିଁ, ତାକୁ ସେ ଟେଷ୍ଟ କରୁଛି। ଅତି କମ୍ରେ ଗୋଟେ ଟିଚରର ଟିଚିଂ ମାଇଣ୍ଡସେଟ୍ ଅଛି ନା ନାହିଁ, ସେଇଟା ସେ ଟେଷ୍ଟ କରୁଛି। ଯଦି ଆପଣଙ୍କ ଟିକେ ଟିଚର ଆଟିଟ୍ୟୁଡ଼ ରହିବ ନା, 10ରୁ 10 ଆପଣ ପାଇବେ। ଏଥିପାଇଁ କୌଣସି ବହି ପଢ଼ିବା ଆବଶ୍ୟକ ନାହିଁ। ଅତି କମ୍ରେ ଗୋଟେ ପିଲା ସ୍କୁଲକୁ ଆସୁନାହିଁ, ଅତି କମ୍ରେ ମିନିମମ୍ ଆୱାରନେସ୍ ଯେ ଗୋଟେ ପିଲା ସ୍କୁଲକୁ ଆସୁନି 15 ଦିନ ହେଲାଣି, ଆପଣ କ'ଣ କରିବେ? ଏ ଯେଉଁ ମିନିମମ୍ ଆୱାରନେସ୍ ପାଇଁ ଆପଣ ଟିକେ ତ ମାଇଣ୍ଡସେଟ୍ ରଖିବାକୁ ପଡ଼ିବ। ଠିକ୍ ଅଛି? ତେଣୁ ଏଥିରେ ଜେନେରାଲ ଏନାଲୋଜିରେ ଆପଣ ଏ କ୍ୱେଶ୍ଚନ୍ ଡିଲ୍ କରିପାରିବେ। So these are the compulsory part. Now come to the optional part. Arts ମାନଙ୍କ ପାଇଁ କ'ଣ? ଜେନେରାଲ ଇଂଲିଶ। ଇଂଲିଶ ଦେଖନ୍ତୁ, ଆପଣ ଦୁଇଥର ପାଉଛନ୍ତି। ସେଠି ବି ଇଂଲିଶ ଥିଲା 10 ମାର୍କ, ଏଠି 15 ମାର୍କ, ତାହେଲେ 25 ମାର୍କ ଆପଣ କେବଳ ଇଂଲିଶ ପାଇଲେଣି ଆର୍ଟ୍ସ ପିଲା। ଓଡ଼ିଆ 10 ମାର୍କ। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆପଣ ଜେନେରାଲ ଆୱାରନେସ୍ରେ 5-7 ମାର୍କ ପାଉଥିଲେ, ଏଥିରେ ମଧ୍ୟ ପୁଣି history, political science 20 marks, geography, economics 50 mark, ଏମିତି କରି 60 ମାର୍କ, ସେପଟକୁ 40, ଆପଣଙ୍କ ଟୋଟାଲ୍ ହେଇଗଲା କେତେ? 100 ମାର୍କ। ଏଇଟା ଡିଟେଲଟା ଆପଣ ଦେଖିଛନ୍ତି, ମୁଁ ଆଉ ଆଲୋଚନା କରୁନି, ୟା ପାଇଁ ସେପାରେଟ୍ ଭିଡ଼ିଓ ଆଣିବା। ସାଇନ୍ସ ବାଲାଙ୍କ ପାଇଁ ଆପଣ ଦେଖିଦିଅନ୍ତୁ ଯେ ଆପଣ ଜେନେରାଲ ପେପରଟା 40 ମାର୍କ ପୁରା ସମାନ ଏବଂ ବାକି ଯେଉଁ ରହିଲା ଆପଣମାନଙ୍କର ଅଦର ସବଜେକ୍ଟ ରହିଲା physical science 20, bio science 20, mathematics 20. This is all about the overall outlook about the examination, overall format of the examination. Wish you all the best. ଆପଣମାନଙ୍କ ବେଷ୍ଟ ଦିଅନ୍ତୁ, ଆପଣ ଜଷ୍ଟିଫାଏ କରନ୍ତୁ। ଏଇ କିଛି ଦିନ, ଏଇ ଆପଣଙ୍କର ଆଉ ଏଇ 30 ଡେଜ୍ର ପ୍ରିପାରେସନ୍, ଏଇ 50 ଡେଜ୍ର ପ୍ରିପାରେସନ୍ ଆଗାମୀ 50 ବର୍ଷ ଆପଣଙ୍କ ଖୁସିରେ ବିତେଇବେ। ଏଇ 50 ବର୍ଷ ଦିନର ପ୍ରିପାରେସନ୍ରେ ଆପଣ ଆଗାମୀ 50 ଦିନ, 50 ବର୍ଷ ଖୁସିରେ, ଆନନ୍ଦରେ, ସକ୍ସେସଫୁଲ୍ ଲାଇଫ୍ ବଞ୍ଚିବା ପାଇଁ ଯଥେଷ୍ଟ। ଆପଣ ପ୍ରତ୍ୟେକ ମୋମେଣ୍ଟକୁ ଡିଲ୍ କରନ୍ତୁ, ପ୍ରତ୍ୟେକ ମୋମେଣ୍ଟକୁ ୟୁଜ୍ କରନ୍ତୁ, PYQs କରନ୍ତୁ, ଦେହ ଠିକ୍ ରଖନ୍ତୁ, ହେଲ୍ଥ ଠିକ୍ ରଖନ୍ତୁ, ଡିସିପ୍ଲିନରେ ପଢ଼ନ୍ତୁ ଏବଂ ଜମା ହେକ୍ଟିକ୍ ନ ହେଇକରି ୟାକୁ ଗୋଟେ ସିଡ୍ୟୁଲ୍ଡ ଆଣ୍ଡ ଗୋଟେ ଟେକ୍ନିକାଲ ଏଜେଣ୍ଡା ତିଆରି କରନ୍ତୁ, ଯେଉଁଥିରେ ଆପଣ ଏଟାକୁ ଡିଲ୍ କରିପାରିବେ। ଏମିତି ନୁହଁ ଯେ ମୁଁ ଖାଲି ଓଡ଼ିଆ ପଢ଼ି ପଢ଼ି ବା ଇଂଲିଶ ପଢ଼ି ପଢ଼ି ସବୁ ସମୟ ବିତେଇ ଦେବି ଏବଂ ମୁଁ ମୋର କ୍ୟାରିୟରର ବାକି ଏରିଆଟା ମୁଁ ପଢ଼ିପାରିବି ନାହିଁ। ସେଇଟା ଭୁଲ। ତେଣୁ ଆପଣ ଗୋଟେ ଓଭରଅଲ୍ ଆଉଟଲୁକ୍ ନିଅନ୍ତୁ। ଆପଣଙ୍କ ଷ୍ଟ୍ରାଟେଜି ଅନ୍ୟମାନଙ୍କଠାରୁ ଭିନ୍ନ। ନିଜ ଷ୍ଟ୍ରାଟେଜି ନିଜେ ତିଆରି କରନ୍ତୁ। ଆଉ କାହା ଭିଡ଼ିଓ ଦେଖି, ଆଉ କାହାର ଷ୍ଟ୍ରାଟେଜି ଦେଖି ନିଜେ ଇନ୍ସପାୟାର ହେବାକୁ ଜମା ଚେଷ୍ଟା କରନ୍ତୁନି, କାରଣ you knows your limitation, you know your potential very better. You are the best format of yourself, you are the best mirror of yourself. So the day you realize your own potential, that will be the day of change for you. Okay, what was your past and what you are doing today, that will define your tomorrow. That's why you should be very prepared for the coming days. Okay, wish you all the best. Good luck to everybody. ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ, ବଢ଼ିଆରେ ଯାଇକି ପରୀକ୍ଷା ଲେଖନ୍ତୁ। ଯଦି କିଛି କ୍ୱେରିଜ୍ ଥାଏ, ଆପଣ କମେଣ୍ଟସ୍ ମାଧ୍ୟମରେ ପଚାରନ୍ତୁ। I will be very free to comment all of you, respond all of you. Thank you, thank you very much. God bless you all.